ଅତ୍ୟଧିକ ଗ୍ରୀନ୍ ଟି ସେବନ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଲିଭର ପ୍ରୋବ୍ଲେମ୍। ଗ୍ରୀନ୍ ଟି ଆମ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଶରୀରକୁ ଡାଏଟ୍ କରିବା ସହିତ ଓଜନ ମଧ୍ୟ ହ୍ରାସ କରିଥାଏ। ଗ୍ରୀନ୍ ଟିରେ ଅନେକ ସ୍ୱାସ୍ଥ୍ୟ ଉପକାରିତା ଗୁଣ ରହିଛି, ଯେଉଁ କାରଣରୁ ଏହା ଅତି ଲୋକପ୍ରିୟ ହୋଇପାରିଛି। ଗ୍ରୀନ୍ ଟି ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ ବୋଲି ଡକ୍ଟରଙ୍କ ପରାମର୍ଶ ରହିଛି। ଗ୍ରୀନ୍ ଟିରେ ଅନେକ ଉପକାରିତା ଗୁଣ ରହିଛି, ଯେଉଁ କାରଣରୁ ଏହା ଅତି ଲୋକପ୍ରିୟ ହୋଇପାରିଛି। ଏହା ସ୍କିନ୍ ପାଇଁ ମଧ୍ୟ ବହୁ ଲାଭଦାୟକ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ନିଜକୁ ଫିଟ୍ ତଥା ସୁସ୍ଥ ରଖିବା ପାଇଁ ପିଉଥିବା ଗ୍ରୀନ୍ ଟି ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ? ଆସନ୍ତୁ ଜାଣିବା ଏ ବିଷୟରେ। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ଲିଭର ଖରାପ ହୋଇଯାଇଥାଏ। ଯଦି ଆପଣ ଦିନରେ ଆରମ୍ଭରେ ଗ୍ରୀନ୍ ଟି ପିଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଶରୀରକୁ ଅତ୍ୟନ୍ତ କ୍ଷତି ପହଞ୍ଚାଇଥାଏ। ଦ ଜର୍ନାଲ ଅଫ୍ ଡାଏଟାରୀ ସପ୍ଲିମେଣ୍ଟ ଅନୁଯାୟୀ ଗ୍ରୀନ୍ ଟି ସେବନ ଦ୍ୱାରା ମୋଟାପଣ, କ୍ୟାନ୍ସର, ହୃଦରୋଗ, ଟାଇପ୍ 2 ଡାଇବେଟିସ୍ କିଛି ପରିମାଣର ସୁରକ୍ଷା ମିଳିଥାଏ। କିନ୍ତୁ ଏହା ଅତ୍ୟଧିକ ସେବନ ଦ୍ୱାରା ଆପଣଙ୍କ ଲିଭର ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ସାଇଡ୍ ଇଫେକ୍ଟ ମଧ୍ୟ ବାହାରିଥାଏ। ଖାଲି ପେଟରେ କିମ୍ବା ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ପେଟରେ ଜ୍ୱଳନ ହୋଇପାରେ। ଏଥିସହ ଟାନିନ୍ ଥାଏ, ଯାହା ଏସିଡିଟି ମାତ୍ରା ବଢ଼ାଇଥାଏ। ଏସିଡିଟି ବଢ଼ିବା ଦ୍ୱାରା ବାନ୍ତି ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ଉପୁଜିଥାଏ। ଯଦି ଆପଣ ଦିନରେ ଦୁଇଥର କିମ୍ବା ତିନିଥର ଗ୍ରୀନ୍ ଟି ପିଉଛନ୍ତି, ତେବେ ମୁଣ୍ଡବିନ୍ଧା କାରଣ ମଧ୍ୟ ଏହା ହୋଇପାରେ, କାହିଁକିନା ଏଥିରେ କାଫେନ୍ ଥାଏ। ମାଇଗ୍ରେନରେ ପୀଡ଼ିତ ବ୍ୟକ୍ତି ବେଳେବେଳେ ଗ୍ରୀନ୍ ଟି ସେବନ କରିପାରିବେ। ଅଧିକ ପରିମାଣରେ ଗ୍ରୀନ୍ ଟି ସେବନ କଲେ ଆପଣ ନିଦ୍ରା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯଦି ଏଥିରେ କମ୍ ପରିମାଣର କାଫେନ୍ ଥାଏ, ତଥାପି ଏହାକୁ ଅତ୍ୟଧିକ ପିଇବା ଦ୍ୱାରା ନିଦ୍ରା ଅଭାବ ସମସ୍ୟା ଦେଖାଯାଇପାରେ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ମାନବ ଶରୀରରେ ଆଇରନ୍ ଅବଶୋଷଣ ବାଧା ସୃଷ୍ଟି କରିଥାଏ। Report, News Alert 24x7।